ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଛୋଟ ଦୋକାନରେ ବଡ଼ କାମ।
ଠିକ କଥା କହିଛନ୍ତି, ଛୋଟ ଦୋକାନରେ ବଡ଼ ବଡ଼ କାମ ହିଁ ହୁଏ।
ହଁ,
ଛୋଟ ଦୋକାନ ହିଁ ତ ବଡ଼ ବ୍ୟବସାୟ ଆରମ୍ଭ ହୁଏ ନା।
ଆଚ୍ଛା, ଓହୋ, ଛୋଟ ଦୋକାନରେ ବଡ଼ ବଡ଼ ବ୍ୟବସାୟ। ହଁ, ସତ କଥା, ଏଇଟା ବି ସତ। ମଣିଷ ଛୋଟରୁ ବଡ଼ ହୁଏ। କିନ୍ତୁ ଆଜି ଆମେ ଯେଉଁ କଥା କହିବାକୁ ଚାହୁଁଛୁ, ଇଏ ଛୋଟ ଦୋକାନରେ କେଉଁ ବଡ଼ କାମ ହେଲା, ସେ ବଡ଼ କାମଟା କ'ଣ, ମଣିଷ ଜୀବନରେ ସବୁଠାରୁ ଶ୍ରେଷ୍ଠ କାମ କ'ଣ? ବଢ଼ିଆ ଦମଦାର କଥାଟିଏ ରହିଛି, ନିଶ୍ଚିତ ତ ଶୁଣିବା। କିନ୍ତୁ ଆସନ୍ତୁ ନା, ଇଏ ମନକୁ ଟିକେ ଆମେ ସୁମନ କରିଦେବା। କାହିଁକି? ଆରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷ ହେବୁ କଲବଲ।
ରେ ମନ ଶେଷ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ।
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ବେଣୁ ବୋଲି ଗୋଟେ ଛୋଟିଆ ଦୋକାନ କରିଥିବା ଗୋଟେ ଦୋକାନୀଟିଏ, ତାଙ୍କ ନାଁ ହେଉଛି ବେଣୁ। କି ଦୋକାନ ସୁମନ ଭାଇ?
ଆଜ୍ଞା।
ଛୋଟିଆ ଦୋକାନ କରିଥିଲେ, କ'ଣ କହିଲ? ଚପଲ ସିଲେଇ କରୁଥିଲେ, ମୋଚି କାମ କରୁଥିଲେ। ଛୋଟିଆ ଦୋକାନଟିଏ ଗୋଟେ ନେଇଥିଲେ। ଏଇ ଦୋକାନଟା ନିହାତି ଲୋକଙ୍କର ଦରକାର ପଡ଼େ, ତାଙ୍କୁ କିଛି କାମ ମିଳିଲାନି, ବାହାସାହା ହେଇନଥିଲେ, ଖାଇବା ପାଇଁ ଗଣ୍ଡେ ଦରକାର। କିନ୍ତୁ ଭାରି ସଚୋଟ, ଭାରି ପରୋପକାର, ଦିଲଟା ପୁରା ନିର୍ମଳ ନିର୍ମଳ, ଭାରି ଖୋଲା। ସେ ଖୋଲା ପଣିଆରେ କହିଲେ କ'ଣ କାମ କରିବି? ସବୁଠାରୁ ବଡ଼ କାମ ହେଲା ଏ ଲୋକଙ୍କର ପାଦ ସେବା। ମୁଁ ତ ଲୋକଙ୍କ ପାଦ ସେବା କରିପାରିବିନି। ମନ ଭିତରେ ଗୋଟେ ଚିନ୍ତନ ଆଇଲା, ଏ ଲୋକଙ୍କର ଚପଲ ସିଲେଇ କରିବି। ବଢ଼ିଆ କଥା। ଆଉ କ'ଣ?
ଆଜ୍ଞା ଆଜ୍ଞା।
ଇଏ କ'ଣ ଛୋଟ କଥା କି ବଡ଼ କଥା?
ଆଜ୍ଞା, ନିଶ୍ଚିନ୍ତ।
ଏଇଟା ଚିନ୍ତା କରି ମାର୍କେଟ ଉପରେ ଗୋଟେ ଛୋଟିଆ ଦୋକାନଟିଏ ସେ କଲେ। ଘର ଖଣ୍ଡେ ଥିଲା। ଆଜ୍ଞା, ପ୍ରାକୃତିକ ବିପର୍ଯ୍ୟୟକୁ କାହାର ବା ହାତ ଅଛି? ବେଳେବେଳେ ମୁଁ ବି ଆଜ୍ଞା ଭାବେ, ଦୁଃଖ ଯିଏ ସହିଛି ତାକୁ ହିଁ ଆଜ୍ଞା ବେଶୀ ଦୁଃଖ ଦିଆଯାଏ।
ଆଉ ସେଇଥିପାଇଁ କୁହାଯାଇଛି ପରା, ବୋଝ ଉପରେ ଲଳିତା ବିଡ଼ା।
ହଁ ପରା, ସିଏ ତା ଉପରେ ବି ସେମିତି ହେଲା। ପ୍ରାକୃତିକ ବିପର୍ଯ୍ୟୟ ହେଲା, ବାତ୍ୟା ହେଲା ଯେ ତାର ଯେଉଁ ଖଣ୍ଡିଆ ଘରଟିଏ ଥିଲା ସେ ହିଁ ଚାଲିଗଲା। କହିଲା ଭଲ ହେଲା, କେତେ ପ୍ରତିବର୍ଷ ଏ ଛପର କରିବାକୁ ପଡ଼ୁଥିଲା, ଥରେ ଦୋକାନକୁ ଯା, ଥରେ ଘରକୁ ଆ, ଏତେ କରିବା ଅପେକ୍ଷା ସେ ଦୋକାନରେ ରହିବାଟା ଭଲ ଯା। ଏଟା ଭାବିଦେଲେ। ଆଉ କହିଲେ ସେଇ ଯେଉଁ ଦୋକାନଟି ଏଡ଼ିକି ଛୋଟିଆ ଦୋକାନଟିଏ, ଦୋକାନ ବାହାରେ ଯିଏ ଲୋକ ଆଇଲା ଚପଲଟେ ଦେଇ ଦେଉଥିଲା, ମୁଁ ଟିକେ ସିଲେଇ କରିଦେଉଥିଲି। ସେଇଠି ଏ ଯେଉଁ ଖଣ୍ଡିଆ ମଣ୍ଡିଆ ଖଟ ଖଣ୍ଡେ ଅଛି ସେଇଥିରେ ପକେଇଦେବି, ଉପରେ ଖଣ୍ଡେ ଜରି ବାନ୍ଧିଦେବି ଆଉ ବର୍ଷା ନ ହେବା ପାଇଁ। ଆଉ ଯାହା ସେ ବାତ୍ୟାରେ ସବୁ ଭାସି ଭୁସି ଗଲା, ଯାହା ଉଡ଼ି ଗଲା ପରେ କ'ଣ ଦିଖଣ୍ଡ କଂସା ତାଟିଆ ରହିଥିଲା, ତାକୁ ଟିକେ ନେଇଗଲେ, ହଁ ଏତିକିରେ ମୋର ଚଳିବ, କ'ଣ ହେବ ଏକା ଲୋକ। କିନ୍ତୁ ଠାକୁର ଫଟୋକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ହୃଦୟ ପୁରା ଖୋଲା। ଠାକୁରଙ୍କ ଫଟୋ କିନ୍ତୁ ପୁରା ବଢ଼ିଆ କରି ଅଛନ୍ତି, ବାତ୍ୟାରେ ସବୁ ପଳେଇଛି, ଠାକୁର ପୁରା ଅନେଇଛନ୍ତି। ହେ ପ୍ରଭୁ, ଆପଣ ବଢ଼ିଆ ଅଛନ୍ତି, ହେ ମୋର ଆଉ କିଛି ଦରକାର ନାହିଁ, ମୋ ତୁମେ ଥିଲେ ଜିନ୍ଦାବାଦ।
କହିକି ପ୍ରଭୁଙ୍କୁ କ'ଣ କଲେ, ନେଇକି ଆସିଲେ। କେଉଁଠି ରଖିବି, ଚପଲ ତ ସିଲେଇ କରୁଛି। ହଁ ମୁଁ ହଉ, ଅସୁବିଧା କ'ଣ ଅଛି, ମୁଁ ଯେଉଁଠି ମୋ ପ୍ରଭୁ ସେଇଠି। ସେ କ'ଣ କଲେ, ଗୋଟେ ସାଇଡ଼ରେ ପ୍ରଭୁଙ୍କୁ ରଖିଦେଲେ। ଏତେ ଭାବ ଆଜ୍ଞା, ସେ ଚପଲ ବି ସିଲେଇ କରନ୍ତି, କିନ୍ତୁ ସକାଳୁ ଭୁଲନ୍ତି ନାହିଁ। ଯେମିତି ହଉ ଟିକେ ବୁଲିବାକୁ ଯିବେ, ଫୁଲ ଦୁଇଟା କେଉଁଠି ବାଛି ବାଛିକି ଆଣିଥିବେ, ପାଣି ଟିକେ ଆଣିବେ, ଭଗବାନଙ୍କ ପାଖରେ ଟିକେ ଭୋଗ କରିବେ, ଟିକେ ଜପ କରିବେ। ଦେଖନ୍ତୁ, କାର୍ଯ୍ୟ ଯାହା ମିଳୁ କ'ଣ ଅଛି କାର୍ଯ୍ୟରେ ଆଜ୍ଞା, ଛୋଟ ବଡ଼ ନାହିଁ। ମଣିଷକୁ ଜନ୍ମ ଦେଇଛନ୍ତି ଭଗବାନ, କିଏ କରୋଡ଼ପତି ହେବ ତ କିଏ ରୋଡ଼ପତି ହେବ, କିଏ ବଡ଼ ଅଫିସର ହେବ ତ କିଏ ଛୋଟ କାମ ବି କରିବ। ଭଗବାନ କହିଲେ କର୍ମ ମୁଁ ସମସ୍ତଙ୍କର ଭାଗ ମାପ ଦେଖିଦେଇଛି, ଆଉ ବେଳେବେଳେ ଭକ୍ତ ଭିତରେ ଆଉ ଟିକେ ମୁଁ ଭର୍ତ୍ତି କରିଥାଏ। କାହିଁକି ନା ବିଷ୍ଣୁ ଭକତ ଯେତେ ନର,
ଉଦ୍ଧବ,
ଭଙ୍ଗା କୁଡ଼ିଆ ତାଙ୍କ ଘର।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ବିଷ୍ଣୁ ଭକତ ଯେତେ ନର, ଭଙ୍ଗା କୁଡ଼ିଆ ତାଙ୍କ ଘର।
ଆଜ୍ଞା।
କ'ଣ କରାଯିବ? ଭଗବାନ କହିଲେ ଯିଏ ମୋତେ ଡାକନ୍ତି, ହଁ ମୋତେ ଯିଏ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ଅର୍ଥ ତା ଭିତରୁ ମୁଁ ଅହଙ୍କାରକୁ ମୁଁ ନାଶ କରିଦିଏ, ମୁଁ ଭାଙ୍ଗିଦିଏ ତା ଅହଙ୍କାରକୁ। ତେଣୁ ଯିଏ ଭଗବାନଙ୍କୁ ଡାକୁଥାନ୍ତି ଦର୍ଶକ ବନ୍ଧୁ, ସତରେ ସେ କେବେ ଧନୀ ହେଇପାରନ୍ତିନି। ଧନୀ କେଉଁଥିରେ ଥାନ୍ତି କହିଲେ, ଆଉ ଭକ୍ତିରେ ଧନୀ। ବିରାଟ ହୃଦୟ କରନ୍ତୁ, ହଁ ସେଇଥିରେ ଧନୀ ହେଲେ ଜିନ୍ଦାବାଦ। ତେଣୁ ଏଇ ଚିନ୍ତନରେ ସିଏ କ'ଣ କଲେ ନା, ସେ ତା ସେଇ ଘର ଭିତରେ ଥାଇକିରି ବି ଠାକୁରଙ୍କୁ ଟିକେ ପୂଜା କରନ୍ତି। ସବୁଦିନ ପୂଜା କରିସାରିଲା ପରେ ଦର୍ଶକ ବନ୍ଧୁ, ଇଏ ବି ଗୋଟେ ଶିଖିବାର କଥାଟେ। ଦେଖନ୍ତୁ, ଗୋଟିଏ ମୋଚି ଲୋକଟି ବା ମୋଚି ଦୋକାନ ଯିଏ କରୁଛନ୍ତି, ମୋଚି କାମ କରୁଛନ୍ତି, ସିଏ କିନ୍ତୁ ଭଗବାନଙ୍କୁ ପୂଜା କରୁଛନ୍ତି। ଭଗବାନ କେମିତି ଆମକୁ ଜଣେଇବାକୁ ଚାହୁଁଛନ୍ତି, ଏଥିରୁ ବି ତୁ କିଛି ଶିଖ। କ'ଣ କହୁଛନ୍ତି? କହିଲେ ତାରି ଭିତରେ ବି ସେ ଯେତେବେଳେ ମୋତେ ପୂଜା କରିସାରିଲା ପରେ ଦିନମାନ ଲାଗିକିରି ଲୋକଙ୍କର ସେବା କରିଦିଏ, ଯେତେବେଳେ ସନ୍ଧ୍ୟାବେଳ ହୁଏ, ମାନେ ତତ୍ତ୍ୱବୋଧ ସାଧନା ଗୋଟିଏ ଅଛି ଆମର, ଆତ୍ମବୋଧ ସାଧନା ଗୋଟିଏ ଅଛି, ତତ୍ତ୍ୱବୋଧ ସାଧନା ଅଛି। ଆତ୍ମବୋଧ ସାଧନା କେତେବେଳେ ନା ସକାଳେ ଉଠିଲେ, ସକାଳୁ ସକାଳୁ କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କର ମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। ସକାଳୁ ସକାଳୁ ଭଗବାନ ମାନେ ଆତ୍ମବୋଧ ସାଧନା, ହେ ପ୍ରଭୁ ଆଜି ଦିନ ପାଇଗଲା, ଆଜି ସକାଳର ନୂତନ ସୂର୍ଯ୍ୟ ମୋତେ ଦେଖିବାକୁ ଦେଲ, ଅନେକ ଅନେକ ଧନ୍ୟବାଦ ତୁମକୁ, ଆଜି ମୋତେ ବଞ୍ଚେଇ ଦେଇଛ, ଆଉ ଆଜି ଦିନଟି ବଢ଼ିଆ କରି କଟୁ, ମୁଁ କାହାକୁ ଦୁଃଖ ଦେବିନି। ସେ ବେଣୁ ସେଇଆ କରୁଥିଲା। ଆଉ ସନ୍ଧ୍ୟାବେଳେ ଯେତେବେଳେ ଶୋଇ ପଡ଼ିବାକୁ ଯିବ, ଧୋଇ ଧାଇ ହେଇସାରିଲା, ପ୍ରଭୁଙ୍କୁ ଟିକେ ପ୍ରଣାମ କରୁ, ପ୍ରଭୁ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଭଲରେ ଭଲରେ କଟିଗଲା, ଦିନମାନ ଯଦି ମୋ ଭିତରେ କିଛି ଭୁଲଭାଲ କେଉଁଠି ହେଇଛି ମୋତେ କ୍ଷମା କରିବ, ଆଉ ଆଜି ଦିନର ମୃତ୍ୟୁ ଶଯ୍ୟାକୁ ମୁଁ ଯାଉଛି, ପରମାତ୍ମାଙ୍କ କୋଳରେ ବିଲୀନ ହେଇଯିବି, କାଲି ସକାଳର ନୂତନ ସୂର୍ଯ୍ୟ ଦେଖିବା ତୁମ ଉପରେ ନିର୍ଭର କରେ। କେତେ ସୁନ୍ଦର ଭାବନା। ସେଇଥିପାଇଁ କୁହାଯାଇଛି ଉଚ୍ଚ କୋଟିର ଚିନ୍ତାଧାରା, ଉତ୍କୃଷ୍ଟ ଚରିତ୍ର ପସରା,
ଉତ୍କୃଷ୍ଟ ଚରିତ ପସରା, ଉତ୍କୃଷ୍ଟ ଚରିତ ପସରା,
ରୂପେ ଈଶ୍ୱର ତାନ୍ତରେ ପ୍ରବେଶ କରନ୍ତି ସତ୍ୱରେ,
ପ୍ରବେଶ କରନ୍ତି ସତ୍ୱରେ, ପ୍ରବେଶ କରନ୍ତି ସତ୍ୱରେ।
କହିଲେ ଉଚ୍ଚ କୋଟିର ଚିନ୍ତାଧାରା ତା ଭିତରେ। ଆଉ ଏତେ ବଢ଼ିଆ କରି ଦୋକାନକୁ ଯଦି କେହି ଆସନ୍ତି, ବାବୁ ଖାଇନୁ, ଯଦି 5-10 ଆଜି ବିକ୍ରି ହେଇଥାଏ ବା ତାଙ୍କର 5-10 ଟଙ୍କା ଆଜି ରୋଜଗାର ହେଇଛି, ସେ ଦେଇ ବି ଦିଅନ୍ତି, ଅନ୍ୟର ଦିଲ୍ କି ବି ବୁଝିପାରନ୍ତି। ଏମିତି ଯାଏ ସବୁଦିନ, ଏମିତି କଟେ। ଦିନେ କ'ଣ କରିଛନ୍ତି, ଭଗବାନଙ୍କୁ ପୂଜା କରୁ କରୁ କହିଲେ, ପ୍ରଭୁ ମୁଁ ଜାଣିଛି ମୁଁ ଗରିବ ଲୋକ, ମୁଁ ଜାଣିଛି ମୁଁ ଛୋଟ କାମଟି କରୁଛି, କିନ୍ତୁ ମନ ହେଉଛି ଟିକେ ଦର୍ଶନ ଦେଲେ ହୁଅନ୍ତାନି।
କେତେବେଳେ ଟିକେ ତୁମ ସାନ୍ନିଧ୍ୟଟା ପାଇଯାଆନ୍ତି ପ୍ରଭୁ, ମୁଁ ପୁରା ଖୁସି ହେଇଯାଆନ୍ତି। ଜାଣନ୍ତି ଏ ମଣିଷ ଜନ୍ମରେ କ'ଣ ଅଛି, ଘର ତ ଗଲା, ସବୁ ତ ଗଲା, ମୋର ତ କେହି ନାହାନ୍ତି, ମୋର କେବଳ ଆପଣ ଅଛନ୍ତି। ଏ ଜନ୍ମ ମୁଁ କିଏ, କାହିଁକି ଆସିଥିଲି, ମୋର କ'ଣ କରିବା ଦରକାର ମୁଁ ତ ଜାଣିନି, କିନ୍ତୁ କର୍ତ୍ତବ୍ୟ କରୁଛି। ଆଉ ଥରେ ମାତ୍ର କେଉଁଠି ମୋତେ ଗୋଟେ ଅନୁଭବରେ ହେଲେ ବି, ସ୍ୱପ୍ନରେ ହେଲେ ବି ଥରେ ଟିକେ ଗୋଟେ ମୋତେ ଅନୁଭବ ଦିଅ, ମୁଁ ଜାଣେ ପ୍ରଭୁ ବି ମୋ ପ୍ରତି ଟିକେ କରୁଣା ଅଛି, ଟିକେ କୃପା ଅଛି ବୋଲି ସେ ଭାବନା ଟିକେ ଦେଲେ ହୁଅନ୍ତାନି। ଭଗବାନ ପାଖରେ ଭକ୍ତର କଥାଟା ଧଡ଼ିକିନି ଯାଇ ପହଞ୍ଚିଗଲା। ଓହୋ, ପ୍ରଭୁ ମନେ ମନେ ଭାବିଲେ, ଆଚ୍ଛା ଭକତ ଆଜି ମୋତେ କହୁଛି ଦର୍ଶନ ଦେବି ମୁଁ ତାକୁ, ଇଏ ଦର୍ଶନ କରେ ଦେଖିବା। ବେଳେବେଳେ ଭଗବାନ କ'ଣ କରନ୍ତି ନା, ଯିଏ ସଚୋଟ ଦେଖାଏ ଭଗବାନ ତାକୁ କ'ଣ କରନ୍ତି, ପରୀକ୍ଷା କରନ୍ତି।
ଆଜ୍ଞା।
ହେଲା, ତେଣୁ କ'ଣ କହିଲେ ନା, ଈଶ୍ୱରଙ୍କର ଗୁଣଗାନ ପୂଜନ ଭଜନ କୀର୍ତ୍ତନ,
ପୂଜନ ଭଜନ କୀର୍ତ୍ତନ, ପୂଜନ ଭଜନ କୀର୍ତ୍ତନ,
ନଥାଏ ନିଜ ପର ଭାବ ବସୁଧା ତାଙ୍କ କୁଟୁମ୍ବ,
ବସୁଧା ତାହାଙ୍କ କୁଟୁମ୍ବ, ବସୁଧା ତାଙ୍କ କୁଟୁମ୍ବ।
କହିଲେ ଯିଏ ଈଶ୍ୱରଙ୍କର ଗୁଣଗାନ କରୁଛି, ଭଜନ ପୂଜନ କୀର୍ତ୍ତନ କରୁଛି, ଆଉ ନିଜ ପର ଭାବନା ନାହିଁ, ସାରା ବସୁଧାରେ ଥିବା ପ୍ରତ୍ୟେକ ଲୋକ ତାର କୁଟୁମ୍ବ ବୋଲି ଭାବି ନେଇଛି, ତାକୁ ଟିକେ ପରୀକ୍ଷା କଲେ କେମିତି ହୁଅନ୍ତା? ଭଗବାନ ଟିକେ ଚିନ୍ତା କଲେ। ବେଳେବେଳେ ଦେଖିଥିବ ଭଗବାନ ଟିକେ ମଝିରେ ମଝିରେ ଦୁଃଖ ଦେଇଦିଅନ୍ତି, ଦେଖିବା ଛାଡ଼ୁଛି କି ମୋତେ ନା ଧରିଛି। ଯଦି ଆପଣ ଦୁଃଖରେ ବି ଧରିଲେ, ଯାହା କରୁଛୁ ଯାହା କର, ତାହେଲେ ଭଗବାନ କହନ୍ତି ପାସ୍ କଲା। ଆଜି ସେଇ ସ୍ଥିତି ଅଛି ବେଣୁର। ଦୋକାନ ତ ଛୋଟିଆ, ବଡ଼ କାମ କ'ଣ ଆମେ ଶେଷରେ ଜାଣିବା କ'ଣ ଥିଲା ବଡ଼ କାମ। କିନ୍ତୁ ଏ ବେଣୁର ଯେଉଁ ଛୋଟିଆ ଦୋକାନଟିଏ, ଖାଲି ଖଟ ଖଣ୍ଡେ ପଡ଼ିଛି, ଏତେ ଆଉ କିଛି ଜିନିଷ ନାହିଁ, କେଇଟା ଜିନିଷ ଆସବାବପତ୍ର ଅଛି, କିନ୍ତୁ ହୃଦୟଟା ଟିକେ ବଡ଼। ସେଦିନ ଭାବି ଦେଇଛନ୍ତି ପ୍ରଭୁ ମୋତେ ଟିକେ ଦେଖାଦେବ। ପ୍ରଭୁ କହିଲେ ଟିକେ ପରୀକ୍ଷା କରିବା। ଆଉ ରାତିରେ ଶୋଇଯାଇଛନ୍ତି। ଯେତେବେଳେ ରାତିରେ ନିଦ୍ରା ଆସିଯାଇଛି, ସ୍ୱପ୍ନରେ ପ୍ରଭୁ କହିଲେ, ଆରେ ବେଣୁ, କାଲି ମୁଁ ତୋ ଦୋକାନକୁ ଆସିବି। ସ୍ୱପ୍ନରେ କହିଲେ ପ୍ରଭୁ।
ଆଜ୍ଞା।
ହେଲା, ସିଏ କହୁଛି ପ୍ରଭୁ ଏଇ ଚପଲ ଦୋକାନକୁ? ହଁ, ତୁ ଯେଉଁଠି ଅଛୁ ସେଇଠିକି ଆସିବି। ପୁରା ସେ ସ୍ୱପ୍ନରେ କହିଲେ ପ୍ରଭୁ ଆସିବେ, କେମିତି ଆଜି ରାତି ପାଇବ, ପ୍ରଭୁ କହିଛନ୍ତି ଆସିବେ। ପୁରା ଖୁସିରେ ଗଦଗଦ ହେଇଗଲେ। ପୁରା ରାତି 4ଟାରୁ ଉଠି, କାରଣ ଛୋଟିଆ ଦୋକାନଟା ଅସନା ମସନା ଟିକେ ହେଇଥିଲା, ଆଜି ସଫା କରିବାରେ ଲାଗିଗଲା। କହିଲା ସଫା ଟିକେ କରିଦେଇ ପ୍ରଭୁ ଆଜି ଆସିବେ, କେଉଁଠି ବସିବେ କେଉଁଠି ପ୍ରଭୁ? ଦେଖନ୍ତୁ ଚିନ୍ତନ କେମିତି ଭଗବାନଙ୍କୁ ଜଣେ ଭାବୁଛି। କହିଲେ ପ୍ରଭୁ ବସିବେ କେଉଁଠି? ଆଗେ ପରିଷ୍କାର କରିଦେଲା, ଏଇ ମୋ ଖଟଟା ଏତେ ଅସନା ହେଇଛି, ଇଏ ଯେଉଁ କନ୍ଥା ପଡ଼ିଛି କେବେ ଠାରୁ ସଫା ହେଇନି, ଆଉ କେତେ ଦୋକାନରେ ମୁଁ ତ ରହିଲି ସବୁବେଳେ, ମୁଁ ଖରାରେ ପକେଇ ଯିବା କେତେ ଗନ୍ଧ ହେଉଛି, ଭଗବାନ କେଉଁଠି ବସିବେ? ତାକୁ ଟିକେ ମୋଡ଼ି ମାଡ଼ିକି ଥୋଇଦେଲା, ସେ ଖଟ ଉପରେ ଟିକେ ପୋଛି ପାଛି ଦେଲା, ଏଇଠି ଖାଲି ଖଟରେ ହେଲେ ବି ପ୍ରଭୁ ଟିକେ ଆସି ବସିବେ।
ବସିବେ ପ୍ରଭୁ।
ଆଉ ଘର ଟିକେ ପରିଷ୍କାର କରିଦେଲା, ଆଗଗୁଡ଼ା ଟିକେ ପରିଷ୍କାର କରିଦେଲା। ଆଜି ଆଉ କାହାକୁ କହୁନି ନା ଆଜି ଛୁଟି, ଆଜି କାହାର ମୁଁ ଆଉ ଚପଲ ସିଲେଇକୁନି, ଆଜି ଆଉ ଛୁଟି। ସକାଳୁ ସକାଳୁ ଯାଇ ଫୁଲ ଆଣିକିରି ଯେମିତି ଠାକୁରଙ୍କୁ ପୂଜା କରିବା ପାଇଁ ସବୁ ଆଣି ସାରିଛି, ଆଗେ ଗୋଟେ କ୍ଷୀର ଟିକେ କିଣି ଆଣିଲା। କାହିଁ କହିଲ, କାହିଁ କ୍ଷୀର କିଣି ଆଣିଲା?
ପ୍ରଭୁ ଆସିବେ।
ହଁ, ଚା ଟିକେ ଦେବି ନା ନାଇଁ?
ଆଜ୍ଞା।
ଦେଖ ଭାବକୁ ଦେଖ, ପ୍ରଭୁ ଆସିବେ, ଚା ଟିକେ ତ ଦେବି ନା ନାଇଁ କହିକିରି ଟିକେ କ୍ଷୀର ପ୍ୟାକେଟ୍ ନେଇ ଆସିଲେ। ଚା ପତି ସେ ନିଜେ ପିଅନ୍ତିନି, ଚା ପତି ଗୋଟେ କିଣି ଆଣିଲେ, ଆଉ ଚିନି ଟିକେ ନେଇ ଆଇଲେ, ସବୁ ଆଣିଲେ। ଆଉ ପ୍ରଭୁଙ୍କୁ କିଛି ଖାଇବାକୁ ଦେବିନି, ଖାଲି ଖାଲି ପଠେଇବି, ମିଠା ଟିକେ ନେଇ ଆଇଲେ। ମାନେ ଚିନ୍ତା କର, ମାନେ ବେଣୁର ଭାବକୁ ଦେଖ। ମିଠା ଟିକେ ନେଇ ଆଇଲେ, ଆଣିକିରି ସବୁ ରଖିଦେଲେ। ଆଉ ଯେତିକି ଫୁଲ ଆଜି ଆଣିଥିଲେ ଆଜି ଫଟୋରେ ପୁରା ବଢ଼ିଆ କରି ସଜେଇ ଦେଉଛନ୍ତି। ଡାକି ଦେଇ ସାରି ଆଜି କିନ୍ତୁ ଅନେଇ ବଇଛନ୍ତି ଭଗବାନ। ଦେଖନ୍ତୁ କେଡ଼େ ମାୟା ଭଗବାନଙ୍କର।
ଏତେ ମୂଷଳ ଧାରାରେ ବର୍ଷା ବର୍ଷିଲା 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 ଯେ କହିଲେ ଏଇ ଆଜି ଭଗବାନ ଆସିବେ, ଆଜି ବର୍ଷା ହେବାର ଥିଲା। ବର୍ଷା ବି ଭଗବାନ, ଜାଣିଛ ନା ନାଇଁ?
ଆଜ୍ଞା।
ହେଲା, କହିଲେ ଆଜି ବି ବର୍ଷିବାର ଥିଲା, କ'ଣ କରିବି? ଏଇ ସମୟରେ କ'ଣ ହେଇଛି, ବର୍ଷା ତ ନାଦୁଛି, କିଏ କୁଆଡ଼େ ଘର ଭିତରେ ପହଞ୍ଚି ଯାଇଛନ୍ତି। ଦର୍ଶକ ବନ୍ଧୁ, କେତେ ମଞ୍ଜି କଥା ଅଛି, ତତ୍ତ୍ୱଭିତ୍ତିକ କଥା, କଥା ଟିକେ ଶୁଣନ୍ତୁ। କଥା କହୁଛନ୍ତି, ଆଜି ବର୍ଷା ଗାଳିଲା, କେହି କୁଆଡ଼େ ଆସିପାରିବେ ନାହିଁ। ଏଇ ସମୟ ଭିତରେ ଗୋଟିଏ ସଫେଇ କର୍ମଚାରୀ ସିଏ କ'ଣ କଲା ନା, ଭିଜି ଭିଜିକା ଆସିକିରି ସବୁଆଡ଼େ ସଫା କରି କରି ଏଇ ବେଣୁ ଦୋକାନକୁ ପଳେଇ ଆସିଲା। ପଳେଇ ଆସିକିରି କହିଲା, ଆଜ୍ଞା କ'ଣ ଅଛି ଦେଉନାହାନ୍ତି, ସଫେଇ କର୍ମଚାରୀ ମୁଁ, କ'ଣ ଅଳିଆ ରଖିଛନ୍ତି ଦେଇଦିଅନ୍ତୁ, ମୁଁ ନେଇଯିବି, ସଫା କରିଦେବି। ଆଉ ଟିକେ ବେଣୁ ତାଙ୍କୁ ଅନଉଛନ୍ତି, ସେ କହୁଛି ଓହୋ ଆ ଟିକେ ଶୀତ କଲା, ଥଣ୍ଡା ହେଇଗଲାନି, ବହୁତ ଟିକେ ଥଣ୍ଡା ହେଇଯାଇଛି। ହେ ବେଣୁ କହିଲା, ଏ ବାବା ତୁମକୁ ପୁରା ଏତେ ଥଣ୍ଡା ହେଇଯାଇଛି ନା, ଆଇଲ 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 ଟିକେ ଏଇଠି ବସିଗଲ, ଯେଉଁଠି ଖଟଟା ଉପରେ। କହିଲା ଆଇଲ ଆଇଲ ଟିକେ ଏଇଠି ବସିଗଲ। ବସିଗଲା, କହିଲା ବସ ବସ ବସ, ମୁଁ ଟିକେ ଚା କରିଦେଉଛି, ଗରମ ଗରମ ଚା ଟିକେ ପିଇଦିଅ। ରାକେଶ ଭାଇ ପୁରା ସୁମନ ଭାଇ ଧ୍ୟାନ ଦେଇକି ମୋ କଥା ଶୁଣୁଥିବ, ଶେଷରେ କହିବି। କହିଲେ ଟିକେ ଗରମ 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 ଟିକେ ଚା କରିଦେଲେ, କରିଦେଇ ସାରିକି ଟିକେ ପିଇବାକୁ ଦେଲେ। କହିଲେ ପିଇଦିଅ ପିଇଦିଅ। ସେ ଟିକେ ପିଇଦେଲା, କହିଲେ ଭଲ ଲାଗିଲା? ଓହୋ ହଁ ଟିକେ ଭଲ ଲାଗିଲା। ଆଉ କହିଲେ ଏଇନା ପଳେଇବ? କହିଲେ ହଁ ମା ପଳାଇ। ଆଉ ସିଏ ତାର ପଳେଇଗଲେ, ଖୁସିରେ ରହିଲା, ଠିକ୍ ଅଛି। କାହିଁକି ଏଠି କୁହାଯାଇଛି, ଏଇ ଉଦାର ମନ ଯାହାଙ୍କର ସଭିଙ୍କୁ ମଣନ୍ତି ନିଜର,
ସଭିଙ୍କୁ ମଣନ୍ତି ନିଜର, ସଭିଙ୍କୁ ମଣନ୍ତି ନିଜର।
ପ୍ରାଣୀମାନଙ୍କୁ ଦାନ ଦେବା ତାଙ୍କ ସେବା ଆଚରିବା,
ତାହାଙ୍କ ସେବା ଚରିବା, ତାହାଙ୍କ ସେବା ଚରିବା।
କହିଲେ ଉଦାର ମନ ଯାହାଙ୍କର, ତାଙ୍କର ଉଦାର ମନ ଥିଲା, ପ୍ରାଣୀମାନଙ୍କ ସେବା କରୁଥିଲେ। ଦେଇ ଦେଇ ସାରିଲେ, ଅନେଇଲେ ଅନେଇଲେ ଅନେଇଲେ, ସକାଳ ପଳେଇଲା, ଦ୍ୱିପହର ହେଲା। ଏ ବେଣୁର ଛୋଟ ଦୋକାନ, ଭଗବାନ କହିଛନ୍ତି ଆସିବେ, କିନ୍ତୁ ସକାଳୁ ଦେଖିଲେ କେହି ଆଇଲେନି। ଜଣେ ସଫେଇ କର୍ମଚାରୀ ଆଇଲେ, ତାକୁ ଚା ଟିକେ ଦେଇଦେଲେ, ଆଉ ଅଧା କ୍ଷୀର ରଖିଲେ। ଦ୍ୱିପହର ବେଳକୁ 12ଟା ବାଜିଗଲାଣି, ଭଗବାନ ଆସିନାହାନ୍ତି, ବର୍ଷା ପକାଉଛି, ଆସିନାହାନ୍ତି। ଆଉ ବର୍ଷା ଛାଡ଼ିଗଲା 12ଟା ବେଳକୁ ଗୋଟିଏ ମା ପୁଅ 2 ଜଣ ଆଇଲେ। କହିଲେ, ତା ମା କହିଲା, ଆଜ୍ଞା ମୋ ପୁଅକୁ ନା ଭାରି ଭୋକ କରୁଛି, ମୋ ପୁଅ ଚାହୁଁଛି କ୍ଷୀର ପିଇବ, କ'ଣ କରିବି? କହିଲେ ଟିକେ କ୍ଷୀର ଦେବେ? ଏ ଯେଉଁ ବାକି କ୍ଷୀର ଥିଲା, କହିଲେ ପ୍ରଭୁ ତ ଯେତେବେଳେ ଆଇଲେନି, କ୍ଷୀର ଖରାପ ହେଇଯିବ, ଯା ତୁମେ ପିଇଦିଅ। ସବୁ କ୍ଷୀର ସେଇ ପିଲାକୁ ଦେଇଦେଲେ, ପିଲା କ୍ଷୀର ପିଇଦେଲା, ପଳେଇଗଲେ। ପୁଣି ଚାହିଁଛନ୍ତି କେତେବେଳେ ପ୍ରଭୁ ଆସିବେ, ପ୍ରଭୁ କେତେବେଳେ ଆସିବେ, ଅନେଇଛନ୍ତି ଅନେଇଛନ୍ତି। ସନ୍ଧ୍ୟା ଆସି ଆଗମନ ହେଇଗଲା, 4ଟା 4:30 ବେଳେ ହେଇଗଲା। ଦେଖିଲେ ନା ପ୍ରଭୁ ଆଜି ଆଇଲେନି। ସେ ସମୟରେ କହିଛି ଜଣେ ବୃଦ୍ଧ ଲୋକ ଭାରି ଅସହାୟ ଥିଲା ଭଳିଆ ଜଣାପଡ଼ୁଛି, ଆସି ପହଞ୍ଚିଲେ। କହିଲେ ଆଜ୍ଞା ଆଉ ଚାଲିପାରୁନି। କହିଲେ କାହିଁ କ'ଣ ହେଲା? ଟିକେ ଭୋକ କଲାଣି ଜୋରେ ତ, କ'ଣ ଅଛି କି ଖାଇବାକୁ କିଛି ଦେବ? ଚିନ୍ତା କଲା ବେଣୁ, ଭଗବାନଙ୍କ ପାଇଁ କ୍ଷୀର ଆଣିଥିଲି, ଭଗବାନ ଆଇଲେନି, ଦେଇଦେଲି, ମିଠା ଅଛି, କାହିଁ ରଖି ବସିବି, ଆଙ୍କୁ ଦେଇଦେଲେ ଯିବ ଆଉ କ'ଣ। ତାଙ୍କୁ କ'ଣ କଲେ, ସେ ମିଠା ତିକ ଦେଇଦେଲେ, ଯା। ଗୋଟେ ଦୁଇଟା ରଖିଥିଲେ, ଦେଇଥିଲେ। ବାବା ହେଲା ନା? ନା ଆଉ ଅଛି କି? ନା ହଁ ଆଉ ଦୁଇଟା ଅଛି, ଦେଇଦିଅ, ସବୁ ସରିଗଲା। ହଁ ହେଇଗଲା ଏଥର। ବାବା ପେଟ ପୁରିଲା ନା? ଚଳିବ, ତୃପ୍ତି ହେଇଗଲି, ପୁରା ବହୁତ ଖୁସି ହେଲି କହିକି ବାବା ପଳେଇଲେ। ମନ ଦୁଃଖ ହେଲା, ଆଜି ଦିନମାନ କାହା ସେବା କଲିନି, କାହାର ଚପଲ ବି ସିଲେଇ କଲିନି, ପ୍ରଭୁ କହିଥିଲେ ଆସିବେ, ଆଇଲେନି, ଭାରି ଛଳିଆ କପଟିଆ ମିଛୁଆ, ମୁଁ ଗରିବ ତ ସେଇଥିପାଇଁ କହିକିରି ଆଜି ଆଉ ଖାଇଲେନି, ମନ ଭଲ ଲାଗିଲାନି। ରାତିରେ ସେମିତି ଖଟ ଉପରେ ଶୋଇଛନ୍ତି, ନିଦ ଆସିଗଲା। ଟିକେ ଫଟୋକୁ ଅନେଇକିରି କହିଲେ ପ୍ରଭୁ ତୁମେ ଏଡ଼େ ମିଛୁଆ ଠକୁଆ, ମୁଁ ଗରିବ ଲୋକ ବୋଲି ତୁମେ ଆଇଲନି କହିକିରି ଯେତେବେଳେ ଏମିତି କହିଲେ, କହିକିରି ଶୋଇପଡ଼ିଛନ୍ତି। ପ୍ରଭୁ ରାତିରେ କହିଲେ, ଆରେ ବେଣୁ, ଆଜି ପରା ମୁଁ ତ ଦୋକାନକୁ ଯାଇଥିଲି, ତିନି ତିନି ଥର ତୋ ଦୋକାନକୁ ଯାଇଛି, ଦେଖ ତୁ ମୋତେ ଚିହ୍ନି ପାରିଲୁନୁ, ଆରେ ପ୍ରଥମେ ମୁଁ ଗୋଟିଏ ସଫେଇ କର୍ମଚାରୀ ହେଇ ପ୍ରଭୁଙ୍କୁ କ'ଣ ଲୋକ ଦେଖିବେ? ମୁଁ ମୂଷଳ ଧାରରେ ବର୍ଷା କଲି, କେହି ଦେଖିପାରିବେନି। ମୁଁ ପୁରା ଗଲି ତୋ ଘରକୁ, ତୁ ଚାହା ଆଣିଥିଲୁ ମୋତେ ପିଆଇବୁ ବୋଲି, ମୁଁ ପୁରା ପିଇଲି। ତୁ ଯେଉଁ ଖଟଟା ପରିଷ୍କାର କରୁଥିଲୁ ମା ସେଇଠି ବସିଲି। ପ୍ରଭୁ ଆଉ ଦ୍ୱିପହରେ ନା ଦ୍ୱିପହରେ ବି ପୁଣି ଗଲି, ତୋର ଆଉ ଟିକେ ମୋ ପାଇଁ ରଖି ବସିଲୁ, କହିଲି ଥାଉ ପ୍ରଭୁ ଆସିବେ ବୋଲି। ମୁଁ ପୁଣି ଦ୍ୱିପହରେ ଗୋଟେ ଛୁଆ ହେଇକିରି ଗଲି, ସେ କ୍ଷୀର ତିକ ପିଇଦେଲି। ଆଉ ଜାଣିଛୁ ତୁ ମିଠା ଦେଲୁନୁ, ତୁ ମୋ ପାଇଁ ମିଠା ଆଣିଥିଲୁ ରଖି ବଇଥିଲୁ। ପୁଣି ମୋତେ ସନ୍ଧ୍ୟାବେଳେ ଗୋଟେ ବୃଦ୍ଧ ରୂପ ଧାରଣ କରିକି ଯିବାକୁ ପଡ଼ିଲା, ଯାଇକିରି ମିଠା ଯାକ ସବୁ ପୁରା ଖାଇକି ଆଇଲି। ତ ଖୁସି ହେଇନୁ ତ ଛୋଟିଆ ଦୋକାନରେ କେଡ଼େ ବଡ଼ କାମ ହେଲା, ପ୍ରଭୁ ବା ତିନି ତିନି ଥର ଗଲେ। ଆରେ ବେଣୁ ଶୋଇବ କ'ଣ, ଉଠିକିରି ସେ ଫଟୋ ପାଖକୁ ଦୌଡ଼ିଲା। ପ୍ରଭୁ ସତରେ ତମେ କେତେ ବଢ଼ିଆ, ତୁମେ କେତେ ଉଦାର ପ୍ରଭୁ, ତୁମେ ଭକ୍ତକୁ ଏତେ ସମ୍ମାନ ଦିଅ। ଭଗବାନ କହୁଛନ୍ତି ଏ ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ,
ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ,
ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ,
ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ତେଣୁ ଯେତେବେଳେ ପ୍ରଭୁ କହୁଛନ୍ତି ଆରେ ଭକତ ହେଉଛନ୍ତି ମୋର ମାତା ପିତା ସବୁ, ଇଏ ଭକ୍ତ ପାଇଁ ପରା ମୋର ନାଁ ହେଉଛି କୃପା ସିନ୍ଧୁ, ମୁଁ ତାକୁ କୃପା କରେ ବୋଲି ମୋର ନାଁ ହେଉଛି କୃପା ସିନ୍ଧୁ। ଏବେ ବେଣୁ ବୁଝିଗଲା, ଗଦଗଦ ହେଇ ପଡ଼ିଲା, କହିଲା ଆରେ ମୋ ଛୋଟିଆ ଦୋକାନ ହେଲେ କ'ଣ ହେଲା, ବଡ଼ କାମ କ'ଣ ବୁଝିଲତି? କହିଲେ ଛୋଟିଆ ଦୋକାନରେ ବଡ଼ କାମ ହେଲା, ମୋର ପ୍ରଭୁ ଆଇଲେ। ହେ ବିରାଟ ବିରାଟ ମହଲକୁ ଦିନେ ପ୍ରଭୁ ଯାଆନ୍ତିନି, ମହଲ କରିଥିବେ କାହିଁରେ କ'ଣ, ଠାକୁର ଘର କୋଉଠି ନା ସିଢ଼ି ତଳେ, ଠାକୁର ଘର କୋଉଠି ନା ଏଡ଼ିକି ଛୋଟିଆଟେ, ଠାକୁର ରହିଛନ୍ତି କୋଉଠି, କେମିତି ଠାକୁରଙ୍କୁ ରଖିଛନ୍ତି? କହିଲେ ପ୍ରଭୁ ସେଇଥିପାଇଁ ଯାଆନ୍ତିନି, କାହିଁକି ନା ତୋର ପୁରା ଅହଙ୍କାର ଅଛି ବଡ଼ ଘରର, ମୁଁ କାହିଁ ଯିବି? ଏଇ ଛୋଟିଆ ଘର ଦେଖେ, ଛୋଟିଆ ଦୋକାନ ଦେଖେ ବେଣୁର, ଯୋଉଠି ସିଏ ମୋଚି କାମ କରୁଛି, କିନ୍ତୁ କେତେ ତାର ହୃଦୟଟା ପରିଷ୍କାର। ହନୁମାନ କ'ଣ ଚିରିକିରି ଦେଖେଇ ଦେଇଥିଲେ, ଆଜି ସେଇ ଛୋଟିଆ ଦୋକାନରେ ବେଣୁ ବି ଦେଖେଇଦେଲା। ଦର୍ଶକ ବନ୍ଧୁ, ଆପଣମାନଙ୍କ ଦିଲକି ବି ଟିକେ ସେମିତି କରନ୍ତୁ, ପୁରା ବେଣୁ ପାଖକୁ କ'ଣ ଆଇଲେ, ଆପଣଙ୍କ ଘରକୁ ବି ଭଗବାନ ଆସିବେ, ଆପଣଙ୍କର ପରିବାରକୁ ଶାନ୍ତିରେ ଘଣ୍ଟ ଘୋଡ଼େଇ ରଖିବେ। ସବୁବେଳେ ହସୁଥାନ୍ତୁ, ଖୁସିରେ ରହନ୍ତୁ, ଅନ୍ୟକୁ ସବୁବେଳେ ଖୁସି ବାଣ୍ଟନ୍ତୁ, ସାରା ଇଏ ଜଗତର ଲୋକଙ୍କୁ ନିଜର ବନ୍ଧୁବାନ୍ଧବ ଭଳି, ନିଜର ଆତ୍ମା ଭଳି ଭାବନ୍ତୁ, ତାହେଲେ ଭଗବାନଙ୍କର କରୁଣା ପାଇବେ। এই କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ପୁରା ଏକଦମ ଖୁସିରେ ରୁହନ୍ତୁ ଆଉ କହୁଥାନ୍ତୁ ଜୟ ଜଗନ୍ନାଥ।